ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା କହିଲେ ଜଟଣୀ ସହରକୁ ହିଁ ବୁଝାଇଥାଏ ଏବଂ ଜଟଣୀ ସହରକୁ ଓଡ଼ିଶାର ସେକେଣ୍ଡ ମୁମ୍ବାଇ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ତ ଯେହେତୁ ପୂଜା ମାହୋଲ ଅଛି, ଆମେ ଆଜି ପହଞ୍ଚିଛୁ ମହୁଲିଗୁଡ଼ିଆ ଛକ ନିକଟରେ। ତ ଆସନ୍ତୁ ଆମେ ସିଧାସଳଖ କଥା ହେବା ମହୁଲିଗୁଡ଼ିଆ ସଭାପତିଙ୍କ ସହିତ। ଆଜ୍ଞା, ସର୍ବପ୍ରଥମେ ଜାଣିବାକୁ ଚାହିଁବୁ ଏ ଛକର ନାମ ମହୁଲିଗୁଡ଼ିଆ ଛକ କ'ଣ ପାଇଁ ହୋଇଛି?
ଇଏ ସ୍ୱାଧୀନତା ପୂର୍ବରୁ ମହୁଲରୁ କିଛି ଗୁଡ଼ିଆ ପରିବାର ଏଠି ଆସି ବ୍ୟବସାୟ କରିବାରୁ ଏହାର ନାମ ମହୁଲଗୁଡ଼ିଆ ଛକରେ ନାମିତ ହୋଇଥିଲା।
ତ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଗୋଟେ କିଛି ଆପଣଙ୍କର ଏଠି ଗଣେଶ ପୂଜାଙ୍କ ନାମ ବୁଢ଼ା ଗଣେଶ ବୋଲି।
ପୁରାତନ ଗଣେଶ, ଯାହାର ନାମ ବୁଢ଼ା ଗଣେଶ ବୋଲି ପରିଚିତ। ଏବଂ ଏ ବୁଢ଼ା ଗଣେଶର ରହସ୍ୟ ହେଉଛି ଏଠାରେ ସବୁ ମଣ୍ଡପ ଅପେକ୍ଷା ଏଠି ଭିନ୍ନ। କ'ଣ ନା ଏଠି ଆପଣଙ୍କର ଶୁଖିଲି ଭୋଗ ସହିତ ଆପଣଙ୍କର ଅନ୍ନ ଭୋଗ ଏଠି କରାଯାଏ, ଯେଉଁଟାକି ଅନ୍ୟ ମଣ୍ଡପରେ ଏ କାର୍ଯ୍ୟକ୍ରମ ରହେ ନାହିଁ। ସବୁଦିନ ଯେଉଁ ଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠି ସବୁଦିନ ଏଠାରେ ଅନ୍ନଭୋଗ ପ୍ରସାଦ କରାଯାଏ, ଠାକୁରଙ୍କୁ ଲାଗି କରାଯାଏ।
ତ ଆସନ୍ତୁ ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ପୂଜା ବନ୍ଦ ଥିଲା, ଏଭଳି କିଭଳି ମାହୋଲ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କରୋନା ସକାଶେ ଲୋକଙ୍କର ମନରେ ବହୁତ ଉତ୍ସାହ ଥିଲେ ମଧ୍ୟ ଯେହେତୁ ସରକାରଙ୍କର ନିର୍ଦ୍ଦେଶକୁ ଆମେ ମାନିକି ଚଳିଥିଲୁ ଏବଂ ଠାକୁରଙ୍କର ଏ ବର୍ଷ ପୂଜା ଯେହେତୁ ଆସୁଛି, ପ୍ରଶାସନ ତତ୍ପର ଅଛି। ଯାହା ହଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପ୍ରଶାସନଠୁ ଧରିକି ଥାନା, ଫାୟାର ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଲୋକଙ୍କର ମଧ୍ୟ ଆଗମନ ଅଛି। ଆଉ ଇଏ ହେଲେ ବୁଢ଼ା ଗଣେଶ। ବୁଢ଼ା ଗଣେଶ ଯେହେତୁ ଜଟଣୀରେ ସର୍ବପ୍ରଥମ ପୂଜା ଏଇ ମହୁଲ ଗୁଡ଼ିଆ ଛକଟାରେ ଆରମ୍ଭ କରାଯାଇଥିଲା, ସେଥିପାଇଁ ଏହାର ନାମ ହେଲା ବୁଢ଼ା ଗଣେଶ। ଏ ବୁଢ଼ା ଗଣେଶଙ୍କ ପାଖରେ ପ୍ରଥମେ ଗଣେଶ ଚତୁର୍ଥୀ ଠାରୁ ପୂଜା ଆରମ୍ଭ କରାଯାଇ ପୂର୍ଣ୍ଣମୀ ଯାଏଁ ଶେଷ କରାଯାଏ। ଏଇ 11 ଦିନ ମଧ୍ୟରେ ଆପଣଙ୍କର ଗୋଟେ ଦିନ ଏକାଦଶୀ ପଡ଼ିଥାଏ, ବଡ଼ ଏକାଦଶୀ ପଡ଼ିଥାଏ। ଏଇ ଏକାଦଶୀ ଦିନ ସନ୍ଧ୍ୟା ସମୟରେ ଗୋଟେ ବଡ଼ ଆଳତି କରାଯାଇ ଏବଂ ଠାକୁରଙ୍କର ଶିରିଣୀ ଭୋଗ କରାଯାଇଥାଏ।
ତ ଆସନ୍ତୁ କିଛି ଭାଇନାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, କିଭଳି ଭାବେ ନୀତିକାନ୍ତ ଚାଲିଛି?
ଦିନ ସନ୍ଧ୍ୟା ସମୟରେ ଗୋଟେ ବଡ଼ ଆଳତି କରାଯାଇ ଏବଂ ଠାକୁରଙ୍କର ଶିରିଣୀ ଭୋଗ କରାଯାଇଥାଏ।
ତ ଆସନ୍ତୁ କିଛି ଭାଇନାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, କିଭଳି ଭାବେ ନୀତିକାନ୍ତ ଚାଲିଛି?
ଶ୍ରୀ ଗଣେଶାୟ ନମଃ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଏହି ମହଲଗୁଡ଼ିଆ ଛକର ବୁଢ଼ା ଗଣେଶ ନୀତି ପ୍ରତିଦିନ ସକାଳୁ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ଆମର ଶୁଖିଲି ଭୋଗ କରାଯାଏ। ତାପରେ ମଧ୍ୟାହ୍ନ ଟାଇମ୍ରେ ଅନ୍ନପ୍ରସାଦ ଭୋଗ କରାଯାଏ। ଅନ୍ନପ୍ରସାଦ ଅନ୍ନ ବ୍ୟଞ୍ଜନ ସହିତ 2-3 ପ୍ରକାର ପ୍ରସାଦ ସହିତ ତରକାରୀ, ଡାଲି, ଶାଗ, ଖଟା ଭୋଗ କରାଯାଏ। ତା ସହିତ ଅଭ୍ୟାଗତ ବି ଦିଆଯାଏ। ଏଠି ସମସ୍ତଙ୍କର କେଉଁ ଭକ୍ତ ମନସ୍କାମନା କରିଛି ଯେ ବୁଢ଼ା ଗଣେଶଙ୍କ ପାଖରେ ମୁଁ ଆଜି ଇଏ କରିଥିବି, ଆସିବ ଅନ୍ନପ୍ରସାଦ ଟିକେ ନେବି। ଦୂର ଦୂରାନ୍ତର ଲୋକ ମାନସିକ କରି ଆସୁଛନ୍ତି ଯେ ବୁଢ଼ା ଗଣେଶଙ୍କ ପ୍ରସାଦ ପାଇବା ପାଇଁ। ମନସ୍କାମନା କରିଛି ଯେ ବୁଢ଼ା ଗଣେଶଙ୍କ ପାଖରେ ମୁଁ ଆଜି ଇଏ କରିଥିବି, ଆସିବ ଅନ୍ନପ୍ରସାଦ ଟିକେ ନେବି। ଦୂର ଦୂରାନ୍ତର ଲୋକ ମାନସିକ କରି ଆସୁଛନ୍ତି ଯେ ବୁଢ଼ା ଗଣେଶଙ୍କ ପ୍ରସାଦ ପାଇବା ପାଇଁ। କାହାର ପୁତ୍ର ପୁଅ ଝିଅ ହେବା ପାଇଁ ମାନସିକ କରିଛି, କିଏ ସେ ରୋଗ ଶୋକ ପାଇଁ ମାନସିକ କରିଛି, କିଏ ଘର ଦ୍ୱାର ପାଇଁ ମାନସିକ କରିଛି, କିଏ ସେ ବି ମଧ୍ୟ ଘର ବ୍ୟବସାୟରେ କେମିତି ବିଘ୍ନ ନ ହେବ ସେଥିପାଇଁ ବି ଇଏ କରିଛି। ଏଇ ବ୍ୟବସାୟୀମାନେ, ପ୍ରତ୍ୟେକ ଦୋକାନୀମାନେ, ଆମ ଜଟଣୀର ଛୋଟ ବଡ଼ ବ୍ୟବସାୟୀମାନେ ସମସ୍ତେ ଏଇ ଛକ ବୋଲି ନାହିଁ, ପ୍ରତ୍ୟେକ ଛକରୁ ଲୋକ ଆସୁଛନ୍ତି ଏଠିକି ଯେ ବୁଢ଼ା ଗଣେଶ ପାଖକୁ ଗଲେ ନା କିଛି ନା କିଛି ତାଙ୍କର ମହତ୍ଵ ମହାତ୍ମା ଅଛି। ତାଙ୍କ ମହାତ୍ମା ଜଟଣୀର ଅନ୍ୟତମ ସବୁଠୁ ଶ୍ରେଷ୍ଠ। ଇଏ ହେଉଛନ୍ତି ଜଟଣୀର ଥାନାପତି। ସମସ୍ତଙ୍କର ପୂଜା ଶେଷରେ ଆଙ୍କର ପୂଜା ଆରମ୍ଭ ହୁଏ ଏବଂ ଇଏ ଆଗ ଉଠିଲେ ଅନ୍ୟ ଗଣେଶମାନେ ଉଠନ୍ତି। ଯେମିତି ମେଳନରେ ଥାନାପତି କୁହାଯାଏ, ଜଟଣୀର ଥାନାପତି ହେଉଛନ୍ତି ବୁଢ଼ା ଗଣେଶ ମହୁଲଗୁଡ଼ିଆ ଛକର। ତେଣୁ ସମସ୍ତ ଭକ୍ତମାନେ ଚାହିଁଥାନ୍ତି ବୁଢ଼ା ଗଣେଶ କେତେବେଳେ ଉଠିବେ ଏବଂ ବୁଢ଼ା ଗଣେଶଙ୍କ ପୂଜା କେତେବେଳେ। ଏ ବୁଢ଼ା ଗଣେଶ ସମସ୍ତଙ୍କ ପୂଜା ପରେ ପୂଜା ଆରମ୍ଭ କରାଯାଏ। ତେଣୁ ଆରମ୍ଭ କରାଯାଇ ରାତ୍ର ଶେଷକୁ ରାତ୍ର ମଧ୍ୟରେ ପୂଜା କରାଯାଏ, ଅପରାହ୍ନ ଟାଇମ୍ରେ ପୂଜା କରାଯାଏ। ତେଣୁ ଏ ବୁଢ଼ା ଗଣେଶ ନାମିତ, ତେଣୁ ଅତି ପରିଚାଳିତ ହୋଇଛନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଗଣେଶ, ଜୟ ଗଣେଶ, ବାବା ଜୟ ଗଣେଶ।
ତ ଆସନ୍ତୁ ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ଆପଣ ଏ 2 ବର୍ଷ ପରେ କରୋନା କଟକଣା?
ବହୁତ ଆମେ ଖୁସି ଅଛୁ। ଆଉ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଏଇଠି ଗଣେଶଙ୍କୁ ଦେଖିବାକୁ। ପୁରା ଜଟଣୀ ବଜାର ଯାକରେ ସବୁ ଜାଗାରେ ଗଣେଶ ବସିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଲାଇଟ୍ ଫାଇଟ୍ ଏବଂ ବହୁତ ପ୍ରକାର ସବୁ ଜିନିଷ ମେଳଣ ଫେଳଣ ସବୁ ଲାଗୁଥାଏ। ତେଣୁ ସବୁ ଜାଗାରୁ ବହୁତ ଲୋକ ଆସନ୍ତି ଏହାକୁ ଗଣେଶଙ୍କୁ ଦେଖିବାକୁ।
ଏବଂ ବୁଢ଼ା ଗଣେଶଙ୍କ ଦର୍ଶନ କଲା ମାତ୍ରେ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, free to speak.in।